ଗୋଟିଏ ରାଜ୍ୟରେ ଗୋଟିଏ ରାଜା ଥିଲେ। ପଡ଼ୋଶୀ ରାଜ୍ୟର ଏକ ରାଜା ସେହି ରାଜ୍ୟ ଉପରେ ଆକ୍ରମଣ କରିବାକୁ ଲାଗିଲେ। ଦୁଇ ରାଜାଙ୍କ ମଧ୍ୟରେ ଘୋର ଯୁଦ୍ଧ ଆରମ୍ଭ ହେଲା। ସେହି ଦୁଇ ରାଜାଙ୍କ ମଧ୍ୟରୁ ଗୋଟିଏ ରାଜା ପରାଜିତ ହୋଇଗଲେ। ପରାଜିତ ରାଜା ଯୁଦ୍ଧ ହାରିବା ପରେ ମନ ଦୁଃଖରେ ସେ ଜଙ୍ଗଲ ଆଡ଼କୁ ଚାଲିଗଲେ। ସେ ଯିବା ସମୟରେ ଗୋଟିଏ ଗୁମ୍ଫା ଦେଖିଲେ ଏବଂ ସେଠାରେ ସେ ଆଶ୍ରୟ ନେଲେ। କିନ୍ତୁ ପଡ଼ୋଶୀ ଦେଶର ରାଜା ତାଙ୍କୁ ଅନୁସରଣ କରିବା ପାଇଁ କିଛି ସୈନିକ ପଠାଇଲେ। ପଡ଼ୋଶୀ ଦେଶର ରାଜା ପରାଜିତ ହୋଇଥିବା ରାଜାଙ୍କୁ ମାରିବାକୁ ଚାହୁଁଥିଲେ। ପରାଜିତ ରାଜା ବହୁତ ସାହସର ସହିତ ପଡ଼ୋଶୀ ଦେଶର ରାଜାଙ୍କ ସହ ଯୁଦ୍ଧ କରିଥିଲେ। କିନ୍ତୁ ପଡ଼ୋଶୀ ରାଜାଙ୍କ ଅନେକ ସୈନ୍ୟବାହିନୀ ଥିଲା ଏବଂ ପରାଜିତ ରାଜାଙ୍କର ଖୁବ୍ କମ୍ ସୈନ୍ୟବାହିନୀ ଥିଲା, ଯାହାଫଳରେ ପଡ଼ୋଶୀ ଦେଶର ରାଜା ସେହି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ। ପରାଜିତ ରାଜା ତାଙ୍କ ଜୀବନକୁ ରକ୍ଷା କରିବା ପାଇଁ ସେ ବାଧ୍ୟ ହୋଇ ଜଙ୍ଗଲକୁ ପଳାୟନ କରିଥିଲେ। ସେ ବହୁତ ଦୁଃଖିତ ଥିଲେ ଏବଂ ସାହସ ହରାଇ ବସିଥିଲେ। ଦିନେ ରାଜା ଗୁମ୍ଫାରେ ମନ ଦୁଃଖରେ ଶୋଇଥିଲେ। ଶୋଇଥିବା ସମୟରେ ତାଙ୍କର ଧ୍ୟାନ ଏକ ଛୋଟ ବୁଢ଼ିଆଣୀ ଆଡ଼କୁ ଗଲା। ସେ ଗୁମ୍ଫାର ଛାତରେ ଗୋଟିଏ କୋଣରେ ତାର ଜାଲ ବୁଣିବାକୁ ଚେଷ୍ଟା କରୁଥିଲା। କିନ୍ତୁ ସେ ଯେତେବେଳେ ବି ଜାଲ ବୁଣି ବାଡ଼ରେ ଚଢ଼ିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ସେ ବୁଣିଥିବା ଜାଲର କିଛି ସୂତା ଛିଡ଼ିଯିବା ଫଳରେ ସେ ଭୂମି ଉପରେ ପଡ଼ିଯାଉଥିଲା। ସେହି ବୁଢ଼ିଆଣୀ ପୁଣି ଥରେ ଚେଷ୍ଟା କଲା ବାଡ଼ରେ ଚଢ଼ିବା ପାଇଁ, କିନ୍ତୁ ଜାଲ ଛିଡ଼ି ପୁଣି ସେ ଭୂମି ଉପରେ ପଡ଼ିଯାଉଥିଲା। ଏଇଭଳି ଭାବରେ ତା ସହିତ ବାରମ୍ବାର ଘଟିଲା। କିନ୍ତୁ ବୁଢ଼ିଆଣୀ ବାରମ୍ବାର ଚେଷ୍ଟା ମଧ୍ୟ କରୁଥିଲା। ସେ କେବେ ହାର ମାନୁନଥିଲା। ଶେଷରେ ସେ ଜାଲ ବୁଣିବା ଏବଂ ଛାତରେ ପହଞ୍ଚିବାରେ ସକ୍ଷମ ହୋଇଥିଲା। ରାଜା ଭାବିବାକୁ ଲାଗିଲେ, ଏହି ଗୋଟିଏ ଛୋଟ ବୁଢ଼ିଆଣୀ, ସେ ବାଡ଼ ଉପରେ ଚଢ଼ିବା ପାଇଁ ବାରମ୍ବାର ଚେଷ୍ଟା କଲା, କିନ୍ତୁ ବିଫଳ ହେଲା। ପରନ୍ତୁ ହାରି ଯାଇନଥିଲା, ତାର ଚେଷ୍ଟା ଜାରି ରଖିଥିଲା। ତେବେ ମୁଁ ତ ଗୋଟେ ରାଜ୍ୟର ରାଜା, ମୁଁ କାହିଁକି ହାରିଯିବି? କାହିଁକି ଚେଷ୍ଟା କରିବା ବନ୍ଦ କରିଦେବି? ମୁଁ ପୁନର୍ବାର ଚେଷ୍ଟା କରିବା ଉଚିତ। ରାଜା ପୁଣି ଥରେ କହିଲେ, ମୁଁ ଶତ୍ରୁଙ୍କ ସହିତ ଲଢ଼ିବା ଉଚିତ। ରାଜା ଜଙ୍ଗଲରୁ ବାହାରି ଆସିଲେ। ତାଙ୍କର ବିଶ୍ୱସ୍ତ ସହଯୋଗୀମାନଙ୍କୁ ଭେଟିଲେ। ସେ ତାଙ୍କ ରାଜ୍ୟର ବୀରମାନଙ୍କୁ ଏକତ୍ର କଲେ ଏବଂ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କଲେ। ସେ ନିଜର ସମସ୍ତ ଶକ୍ତି ସହିତ ପଡ଼ୋଶୀ ଦେଶର ରାଜାଙ୍କ ଉପରେ, ତାଙ୍କର ଶତ୍ରୁଙ୍କ ଉପରେ ଆକ୍ରମଣ କଲେ, ଯୁଦ୍ଧ କଲେ। ସେ ବୀରତ୍ୱର ସହିତ ଯୁଦ୍ଧ କଲେ। ଶେଷରେ ରାଜା ପଡ଼ୋଶୀ ଦେଶର ରାଜାଙ୍କୁ ପରାସ୍ତ କରି ସେ ଯୁଦ୍ଧ ଜିତିଗଲେ। ତାଙ୍କର ବିଜୟ ହେଲା ଏବଂ ସେ ତାଙ୍କର ରାଜ୍ୟ ପୁନର୍ବାର ଫେରି ପାଇଲେ। ରାଜା ଜୀବନ ସାରା ସେଇ ବୁଢ଼ିଆଣୀକୁ ଭୁଲି ପାରିଲେ ନାହିଁ, ଯିଏ ତାଙ୍କୁ ଚେଷ୍ଟା ଜାରି ରଖିବା ପାଇଁ ଏକ ଶିକ୍ଷା ଦେଇଥିଲା। ତ ସାଙ୍ଗମାନେ, ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ? କି ଯେଉଁମାନେ ବିଫଳତା ସହିତ ସଂଘର୍ଷ କରନ୍ତି, ଯେଉଁମାନେ ବାରମ୍ବାର ପ୍ରୟାସ କରନ୍ତି, ସେମାନେ ନିଶ୍ଚିତ ଭାବରେ ଦିନେ ସଫଳତା ପାଇପାରନ୍ତି। ଆପଣ ସେତେ ପର୍ଯ୍ୟନ୍ତ ଚେଷ୍ଟା କରିବା ଉଚିତ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ନ ମିଳିପାରିଛି। ଯିଏ ହାରିବାକୁ ଭୟ କରେ, ଯିଏ ବିଫଳତାକୁ ଡରେ, ସେ ନିଶ୍ଚିତ ଦିନେ ହାରିଯାଇଥାଏ, ତାକୁ ସଫଳତା ମିଳିପାରେ ନାହିଁ। କିନ୍ତୁ ଯିଏ ଜିତିବା ପାଇଁ ସଂଘର୍ଷ କରେ, ପରିଶ୍ରମ କରେ, ଦିନେ ନା ଦିନେ ସେ ଜିତି ଯାଇଥାଏ, ସଫଳତା ପାଇପାରିଥାଏ। ସେଥିପାଇଁ ବିଫଳତାକୁ ଡରନ୍ତୁ ନାହିଁ, ପରନ୍ତୁ ବାରମ୍ବାର ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ସଫଳତା ପାଇପାରିବେ। ସାଙ୍ଗମାନେ, ଏ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଯଦି ଆପଣଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗମାନଙ୍କ ନିକଟକୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବା ଗୋଟିଏ ନୂଆ କାହାଣୀକୁ ନେଇ। ଜୟ ଜଗନ୍ନାଥ, ଧନ୍ୟବାଦ।